ଯିବାକୁ ପଡିବ।
ଯେଉଁ ନୂଆ ହେଇଛନ୍ତି ଆମର ଆଶ୍ରମ ମନ୍ଦିର। ହେଇରେ ଠାକୁର, ଜୟ ଗୁରୁ, ଜୟ ଗୁରୁ। ସେ ମା ଶୁଭ ସକାଳ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁ। Welcome back to Rajinikanth RK Mittal Odia blogs. So ଆଜି ଆମେମାନେ ଆସିଛୁ ଭୁଷଳ ଶାନ୍ତି ଆଶ୍ରମ, ଆମ ଠାକୁରଙ୍କ ଆଶ୍ରମ, ବାବା ଶ୍ରୀ ସ୍ୱାମୀ ତ୍ରିଗୁଣାନନ୍ଦ ସରସ୍ୱତୀଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଆଶ୍ରମ, ଶାନ୍ତି ଆଶ୍ରମ। ତ ଆମେ ଏଇଠି, ଏଇଆ ହିଁ ଆମର ଜୀବନ, ଆମର ସବୁକିଛି। ତ ଏଇଠି ଆଜି ଆମେ ଆସିଛୁ। ପୁଅ ହେଲା ପରେ ଆମେ ଆସିନଥିଲୁ, ଆସିବୁ ଆସିବୁ ବୋଲି ଆସି ହେଇନଥିଲା। ତ ଠାକୁରଙ୍କ ଡୋରି ଲାଗିଲା, ଆଜି ଆମେ ଆସିଛୁ। ଚାଲନ୍ତୁ ଆଶ୍ରମ ଦର୍ଶନ କରିବା।
ସମସ୍ତଙ୍କୁ ବୁଲି ବୁଲି ଏଇଟା କଣ, ସେଇଟା
ନୂଆ ନୂଆ ଜାଗା ସମସ୍ତେ ଦେଖିକି ନମ ନମ କରୁଛି। ତ ଚାଲନ୍ତୁ ଦେଖିକି ବୁଲିବା ଆମ ଆଶ୍ରମରେ, ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ମୂଳରୁ ଶେଷ ଯାଏ ଦେଖନ୍ତୁ। ଆଉ ପ୍ରଥମ ଥର ଭିଜିଟ୍ କରିଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଓ କୁଆଡ଼େ ଆଶ୍ରମ ଯାଉଛ ପରା? ବୁଲିକି ଠାକୁର ନମନ କରି ଆସିବା। ଆଉ ତ ପାଟି କଲେ କେମିତି ହବ?
ଆଶ୍ରମ।
ଇଏ ଖାଲି ଚିଲଉଛି ଗାଡ଼ିରେ ବସି। କଣ ପାଇଁ ଚିଲଉଛୁ ପୁତୁଲ?
ସେ ଭାବିଲେ ଆଈ ଘରକୁ ଯାଉଛି ବୋଲି।
ଆଶ୍ରମ ଯିବା, ବୁଲିକି ଆସିବା, ଠାକୁର ନମନ କରିକି।
ଆଶ୍ରମ ଦେଖିବା, ମାଙ୍କୁ ଦେଖିବା, ଆଈ ଅଛନ୍ତି ସେଠି, ଦେଖିବା ହେଲା।
ଦିଟା ପାରି ହେଇକି ଯିବାକୁ ପଡିବ।
ଆଗରୁ ଏଇଟା ବ୍ରିଜ୍ ନଥିଲା। କୋଉ ବାଟେ ଯାଅ ବୋଉ?
ନଦୀ ପାରି ହେଇକି।
ନଦୀ ପାର ହେଇକି, ହଁ। ଆଗରୁ ତ ଯାଇ ନଦୀ ନୀଳକଣ୍ଠପୁର ଘାଟ ବାଟେ ଯିବାକୁ ପଡ଼େ। ଆଉ ବ୍ରାହ୍ମଣ ନଦୀ। ଏ ବ୍ରିଜଟା ହେଲା ପରେ ବହୁତ ସୁବିଧା ହେଲା ସବୁ, ଏଇଟା କମ୍ୟୁନିକେସନ୍ ହେଇଗଲା। ଗୋଟେ କାଲୁରିଆ ବ୍ରିଜ୍ ବୋଧେ ଏଇ ରବିବାର କି ସୋମବାର ଓପନିଂ ହେବ ତାର। ହ୍ୟାଲୋ। ଭୁଷଳ ଆଶ୍ରମ ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟର ଭୁବନରେ ଭୁଷଳ ଗାଁ। ତ ଭୁଷଳରେ ବାବା ଆଶ୍ରମ ପ୍ରତିଷ୍ଠା କରିଥିଲେ। ତ ଏ ଜାଗା ପୁରା ଏତେ ଗଛଲତାରେ ଭର୍ତ୍ତି, ଆପଣ ଦେଖିପାରୁଥିବେ ଚାରିଟା ଗଛଲତା ହିଁ ଭର୍ତ୍ତି। ବାବା ଥିଲାବେଳେ ବାବା ଏତେ ଭଲ ପାଆନ୍ତି ବୃକ୍ଷଲତା, ଫୁଲ, ଗୋମାତା ସମସ୍ତଙ୍କୁ। ଗୋଶାଳା ବି ବହୁତ ବଡ଼ ଅଛି। ତ ବାବା ଆମ ସମସ୍ତ ପ୍ରକୃତିକୁ କେତେ ଭଲ ପାଇବା ସେ ଦିଅନ୍ତି, ତାହା ମାନେ କେବେ ବି ଆମେ ଭାଷାରେ ବର୍ଣ୍ଣନା କରିପାରିବୁନି। କାରଣ ଆମେ ଛୋଟ ଛୋଟ ହେଇଥିଲୁ, ବାବା ଯେତେବେଳେ ସ୍ଥୂଳରେ ଥିଲେ, ବାବା ଆମକୁ ବହୁତ ଭଲ ପାଆନ୍ତି। ବାବାଙ୍କ ପାଖରେ ଆମେ ସବୁବେଳେ ମାଗୁ ଚକୋଲେଟ୍, ବାବା ଲଜେନ୍ସ କହନ୍ତି। ବାବା ସବୁବେଳେ ଆମ ପାଇଁ ଚକୋଲେଟ୍ ଧରିକି ଆସନ୍ତି। ବାବା ଯେତେବେଳେ ଘରକୁ ଆସେ, ଆମର ଫାଷ୍ଟ ଡିମାଣ୍ଡ ଥିବ ଚକୋଲେଟ୍। ଆଉ ବାବା ଆମ ପାଇଁ ସବୁବେଳେ ଚକୋଲେଟ୍ ଧରିକି ଆସନ୍ତି, ଆମକୁ ବହୁତ ଭଲ ପାଇବା ଦିଅନ୍ତି। ତ ସବୁବେଳେ ତାଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ଅଛି ଆଉ ରହିଥିବ। ତାଙ୍କ ଆଶ୍ରୟରେ ଆମେ ଆଗକୁ ଆସିଛୁ, ଆଗକୁ ବଢ଼ିବା। ଏବେ ଦେଖିବା ବୁଲିକି ଆମ ଆଶ୍ରମର ପରିସରଟା କେମିତି କ'ଣ ଅଛି। ନା ଯେମିତି ଶାନ୍ତି ଆଶ୍ରମ, ଏଠିକି ଆସିଲେ ସବୁବେଳେ ଶାନ୍ତି ହିଁ ଶାନ୍ତି ଲାଗେ, ବହୁତ ଶାନ୍ତ ପରିବେଶ। ଏଇଠି ଆମର ଆଶ୍ରମର ପରିସର ଆରମ୍ଭ ହୋଇଛି। ତ ବିଭିନ୍ନ ପ୍ରକାର ଗଛ ଆପଣ ଦେଖିପାରୁଛନ୍ତି, ସେ ପାଖେ ସବୁ ରହିଛି। ଏବେ ଖରାଦିନ, ସବୁ ଟିକେ ଖରା ତ ପ୍ରବଳ ହେଉଛି। ଏଇଠି ଆମ ଠାକୁରଙ୍କର ମୁଖ୍ୟ ମନ୍ଦିର। ଆମେ ପିଲାଦିନେ କେତେ ଆସୁ ସବୁ ସମ୍ମିଳନୀରେ ବାପାଙ୍କ ସହିତ, ଆମେ ଛୋଟ ଛୋଟ ହଉ। ଏଇଠି ମୋର ପିଲାଦିନ ଫଟୋ ବି କେତେ ମୁଁ ଉଠେଇଛି, ଆଗରୁ ଯେଉଁ କ୍ୟାମେରା ସବୁ ଥାଏ। ଏଇଠି ଠାକୁରଙ୍କର ମୁଖ୍ୟ ମନ୍ଦିର। ଆମର ସମ୍ମିଳନୀ ସେ ପାଖେ ଯେତେବେଳେ ହୁଏ। ଏଇଠି ଆଶ୍ରମର ପରିସର ଆରମ୍ଭ ହୋଇଛି, ଯେଉଁଠି ଆମର ଏଇଟା ତ ଆପଣ ଦେଖିଲେ ଠାକୁରଙ୍କର ମନ୍ଦିର, ଠାକୁର ନିଗମାନନ୍ଦ ପରମହଂସଙ୍କର ମନ୍ଦିର। ଆମର ଯେଉଁ ନୂଆ ମନ୍ଦିର ପ୍ରତିଷ୍ଠା ହେଇଛି ଏମିତି ଏଠି। ଏଠି ମାଆଙ୍କ ମନ୍ଦିର, ମା ନିଗମେଶ୍ୱରୀ କାଳୀ। ଏଠି ନିଗମେଶ୍ୱର ମହାଦେବ। ଆଉ ଏ ପାଖେ ଶ୍ରୀ ବିଦ୍ୟା ମନ୍ଦିର, ଯେଉଁଠି ଆମର ଦୀକ୍ଷାକରଣ କାର୍ଯ୍ୟକ୍ରମ ହେଉଥାଏ। ଉତ୍ସବମାନଙ୍କରେ ପ୍ରବଳ ଭିଡ଼ ଏଠି ହୁଏ। ଆମର ସବୁ ଗୁରୁ ଭାଇ ଭଉଣୀମାନେ ଆସନ୍ତି, ବହୁତ ଭିଡ଼ ହୁଏ। ଧରିବି। ଜୟ ଗୁରୁ। ଯେଉଁ ନୂଆ ହେଇଛନ୍ତି ଆମର ଆଶ୍ରମ ମନ୍ଦିର। ହେଇରେ ଠାକୁର, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ, ଜୟ।
ସେ ମା ମା, ସେ ମା ମା। ଏ ପାଖେ ଗୋଶାଳା। ତ ଆଶ୍ରମରେ ଆମେ ପ୍ରସାଦ ପାଇଲୁ। ପ୍ରସାଦ ପାଇସାରିଲା ପରେ ଟିକେ ବିଶ୍ରାମ କରି ଆମେ ବାହାରି ଆସିଲୁ। ଆଉ ବିଶେଷ କିଛି ଭିଡ଼ିଓ କରିହେଲାନି, ଯାହା ଯେମିତି ଯେତିକିରେ ମାନେ ଆମେ ଦେଖିପାରିଲୁ। ତଥାପି ଆଶ୍ରମରେ ଆହୁରି ବହୁତ ଜିନିଷ ରହିଗଲା, ଦେଖେଇ ହେଲାନି। ତ ଆଶ୍ରମ ବ୍ଲଗ ପରେ ଆମେ ସେଇଠୁ ଘରକୁ ଫେରିଲୁ। ଫେରିଲା ବାଟରେ ସବୁ କ'ଣ ହେଲା ଆପଣ ବ୍ଲଗ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ସବୁ କ'ଣ ସବୁ ହେଇଛି ସେ ବ୍ଲଗରେ। ତ ଆଶ୍ରମରେ ଆମର ବି ଆହୁରି ବହୁତ ଜାଗା ଥିଲା, ଯେମିତି ଆମର ପ୍ରସାଦ ମଣ୍ଡପ, ଯେଉଁଠି ସମସ୍ତେ ବସି ପ୍ରସାଦ ଖାଆନ୍ତି ଯେତେବେଳେ ଫଙ୍କସନ୍ସ ବଗେରା ହୁଏ। ତାପରେ ଏମିତି ସବୁ ବହୁତ ଜାଗା ଥିଲା, ଆହୁରି ବି ଦେଖାଇ ପାରିଥାନ୍ତୁ, ବଟ୍ କେତେଟା ମାନେ ତାପରେ ରେଷ୍ଟ କଲେ ସମୟ ବି ଟିକେ ନଥିଲା ପାଖରେ, ଆଉ କରିବି ହେଲାନି। ତ ଆଉ କେବେ ଗଲେ ପୁଣି ଆଉ ଥରେ ଭଲସେ ବ୍ଲଗ୍ ଆଉ ଟିକେ ବନେଇବା। ତ ଆଗକୁ ଦେଖିବା, ଆସନ୍ତୁ ଆମେ ଘରୁ ଫେରିଲା ବାଟରେ ସବୁ କ'ଣ ସବୁ କରିକି ଆସିଛୁ। ଭୁବନ ବସ୍ ଷ୍ଟାଣ୍ଡ ପାଖରେ ମହାଲକ୍ଷ୍ମୀ ସ୍ନାକ୍ସ ବାର୍ ପାଖରେ ଆମେ ଅଟକିଥିଲୁ କିଛି ସମୟ ଲସି ପିଇବା ପାଇଁ। ତ ଦେଖିବା ଏଠି ଲସି କେମିତି କ'ଣ ବନୁଛି, କେମିତି କ'ଣ ଭାଇ ପ୍ରିପାରେସନ୍ କରୁଛନ୍ତି। ଏଠି ଜାର୍ରେ ସବୁ ଗ୍ରାଇଣ୍ଡିଙ୍ଗ ଚାଲିଛି। ମିତାଲି ଆଉ ବୋଉ ସେମାନେ କାର୍ ଭିତରେ ଅଛନ୍ତି ପୁଅକୁ ଧରିକି, ଯେହେତୁ ଗରମ ପ୍ରବଳ ହେଉଛି। ଭାଇ ନଡ଼ିଆ ପାଖେ ଆରମ୍ଭ କଲେଣି କଟାକଟି। ଏଇ ଲସି ବନିଗଲା, ସବୁ ଜିନିଷ ଇନଗ୍ରେଡ଼ିଏଣ୍ଟ ସବୁ ଗୋଟେ ଗୋଟେ ପଡ଼ିବ। ସବୁ ତ ଭିଡ଼ିଓ ଦେଖେଇବାନି, ଏତେ ଭିଡ଼ିଓରେ ବି ବହୁତ ଲେନ୍ଥି ହେଇଯିବ। ବାସ୍ ଆମେ ପିଇଦେବା ଆଉ ଏଠୁ ବାହାରିବା ଆଉ କ'ଣ। ପିଇବୁନି ଲସି? ପିଇବୁ? ପିଇବୁନି ଲସି? ପିଇବୁ ନା? ବଡ଼ ପିଲା ହେଲେ ପିଇବୁ। ତ ଏଇ ଥିଲା ଆଜି ଦିନର ଭିଡ଼ିଓ, କ'ଣ କ'ଣ ସବୁ ଆମେ କଲୁ। ଯାହା ହଉ ଆଜି ଦିନଟା ବହୁତ ସୁନ୍ଦର ଭାବରେ କଟିଲା। ଆମେ ଠାକୁରଙ୍କର ଦର୍ଶନ କଲୁ, ଆଶ୍ରମ ବହୁତ ଦିନ ପରେ ଆସିଛୁ ତ ଦର୍ଶନ ହେଲା। ସମସ୍ତେ ବହୁତ ଖୁସି ଆଜି। ଯାହା ହଉ ଠାକୁରଙ୍କର ମାନେ ଆଶ୍ରମରେ ପାଦ ଥରେ ପଡ଼ିଗଲେ ଏତେ ଶାନ୍ତି ମିଳେ ନା, ଯେମିତି ଶାନ୍ତି ଆଶ୍ରମ ସେମିତି ସବୁବେଳେ ସେଠି ଯିଏ ବି ପହଞ୍ଚେ ଶାନ୍ତି ପାଇଯାଏ। ବ୍ରାହ୍ମଣୀ ନଦୀ, ଦୂର ଦୂରରେ ପର୍ବତ, ଢେଙ୍କାନାଳ ଜିଲ୍ଲା, ଭାରି ବଢ଼ିଆ ଜାଗା, କେବେ ନିଶ୍ଚୟ ଭିଜିଟ୍ କରନ୍ତୁ।
ରିଭାନ୍ସ, କେମିତି ଲାଗିଲା ଆଜି ବୁଲାବୁଲି? ରିବୁନି, ରିଭାନ୍ସ ଖାଲି ଜୟ କରୁଛି ଆଉ ଖାଲି ଜୟ ଜୟ, ଖାଲି ନମ ନମ ଜୟ ପୁରା ଆଜି ପୁରା ରିଭାନ୍ସ ପୁରା ଜୋସ୍।
ଆଉ ଭୁବନକୁ ଆମେ କ୍ରସ୍ କରିକି ଆସିଗଲୁ, ତ ଏବେ ଘର ଅଭିମୁଖେ ଯାତ୍ରା। କେମିତି କ'ଣ ଲାଗିଲା ଭିଡ଼ିଓ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ରିବୁନି ହାତ ଯୋଡ଼ି ଜୟ ଜଗନ୍ନାଥ କଲାଣି। ଜୟ ଜଗନ୍ନାଥ।